Good morning, students. ଆଜି ଆମେ କ୍ଲାସ 7th ର ଗ୍ରାମାର ପଢିବା। ଫାର୍ଷ୍ଟ ବିଷୟ ପ୍ରିଭିୟସ ଏକ୍ସରସାଇଜ। ପ୍ରିଭିୟସ ଏକ୍ସରସାଇଜ ର ଯୋଉଟା କି ଆମେ ଆଗରୁ ବି ପଢିଥିଲେ, ନାଉନ ବିଷୟରେ ଆମେ ପଢିଥିଲେ, ବିଶେଷ୍ୟ। ତେଣୁ ନାଉନ ବିଷୟରେ ଆମେ ପଢିବା ପୂର୍ବରୁ ତାର ଡେଫିନେସନ ଟା ମୁଁ କହିଦଉଛି। ନାଉନ ଆମେ କାହାକୁ କହିବା, ଆମେ ସେଟା ସମସ୍ତେ ମନେ ରଖିବା। A noun is a naming word. ଆମେ ଏଟା ଭଲ କି ମନେ ରଖିବା। ନାଉନ ହଉଛି ଗୋଟେ ନେମିଂ ୱାର୍ଡ ବା ନାମବାଚକ ଶବ୍ଦ, which represents a person, ଯାହାକି ରିପ୍ରେଜେଣ୍ଟ କରେ ବା ଯାହାକି ଆମକୁ ଦର୍ଶାଏ କାହା ବିଷୟରେ ନା ଗୋଟିଏ ବ୍ୟକ୍ତି, ଆଉ ଗୋଟେ ଆନିମଲ୍ସ ବା ପଶୁ, ପ୍ଲେସ୍ ସ୍ଥାନ, ଆକ୍ସନ କ୍ରିୟା, ଆଇଡିଆ, ଆଇଡିଆ ମାନେ ଗୋଟେ ଆମକୁ ଗୋଟେ ଉପାୟ ବା ବୁଦ୍ଧି ଯୋଉଟା ବତାଏ, ଆଣ୍ଡ ଇମୋସନ ଯୋଉଟା କି ହଉଛି ଆବେଗ। ଏଇ ବିଷୟରେ ଆମକୁ ଜଣାଏ ନାଉନ, ଗୋଟେ ନେମିଂ ୱାର୍ଡ। ଆମେ ସେଟା ଲେଖିବା, noun is a naming word which represents a person, animal, place, ଆଉ ଗୋଟେ ହଉଛି action, idea and emotion. ତେଣୁ ଆମେ ସେଇଗୁଡାକ ଲେଖିଦବା, ତା ଡେଫିନେସନ ଟା ଭଲ କି ବସିବା। ଏକ୍ସରସାଇଜ 1 ତାପରେ ଆମେ କରିବା, ଯୋଉଟା କି ସେ ଦେଇଛି identify the nouns from the list and put tick mark. ତେଣୁ ଆ ଭିତରେ ଆମେ ନାଉନ କୁ ସବୁ ଆଇଡେଣ୍ଟିଫାଇ କରିବା। ଆଇଡେଣ୍ଟିଫାଇ କରିକି ତା ଭିତରେ ତାକୁ ଯୋଉଟା ନାଉନ ହେଇଥିବ ତା ସିଧାରେ ଆମେ ଟିକ୍ ମାର୍କ ମାରିବା। ଯୋଉଟା କି ଆମର ବୁକ୍ ଫାର୍ଷ୍ଟ ଦେଇଛି। ବୁକ୍ ହଉଛି ଆମର ଗୋଟିଏ ନାଉନ, ତେଣୁ ଆମେ ବୁକ୍ ରେ ସେଠି ଟିକ୍ ମାର୍କ ଦବା। ଆଉ ଟଲ୍, ଟଲ୍ ଟା ଆମର ନାଉନ ଆସୁନି, ଯୋଉଟା କି ଗୋଟେ ଆଡଜେକ୍ଟିଭ, ତେଣୁ ସେଠି ଆମେ ଟିକ୍ ମାର୍କ ଦବା ନାହିଁ। ତାପରେ ଅଛି କ୍ୟାଟ୍, କ୍ୟାଟ୍ ଟା ଆମେ ଟିକ୍ ମାର୍କ ଦବା, କାରଣ କ୍ୟାଟ୍ ଗୋଟେ ନାଉନ। ଟ୍ରୁଥଫୁଲନେସ୍, ଟ୍ରୁଥଫୁଲନେସ୍ ମଧ୍ୟ ଗୋଟେ ନାଉନ। ସ୍ଲୋ, କିନ୍ତୁ ସ୍ଲୋ ଗୋଟେ ନାଉନ ହେଇପାରିବ ନାହିଁ, ସେଟା ଗୋଟେ ଆଡଜେକ୍ଟିଭ, ତେଣୁ ସେଠି ଟିକ୍ ମାର୍କ ଦବା ନାହିଁ। ସୁରେଶ ତାପରେ ଦେଇଛି, Suresh is a naming word, ଗୋଟେ ନାଁକୁ ବୁଝାଉଛି, ତେଣୁ ସେଟା ଗୋଟେ ନାଉନ। ରିଙ୍ଗ, ମୁଦି ଗୋଟେ ମ୍ୟାଟେରିଆଲ ନାଉନରେ ଯିବ, ତେଣୁ ସେଇଟା ଗୋଟେ ନାଉନ ହେଇପାରିବ। ଆର୍ମି, ଆର୍ମି ଗୋଟେ କଲେକ୍ଟିଭ ନାଉନରେ ଯାଉଛି, ତେଣୁ ସେଇଟା ବି ଆମେ ଟିକ୍ ମାର୍କ ଦବା। ଅକ୍ସ, ଅକ୍ସ ବି ଗୋଟେ ଆନିମଲ୍ସ ର ଗୋଟେ ଜାତିକୁ ବୁଝାଉଛି ବା କମନ ନାଉନ କୁ ବୁଝାଉଛି, ତେଣୁ that is a noun. Childhood ବା ଆମର ବାଲ୍ୟାବସ୍ଥା ଯାହାକୁ ଆମେ କହୁଛେ, ଗୋଟେ ଅବସ୍ଥାକୁ ବୁଝାଉଛି ଯେହେତୁ, ତେଣୁ ସେଇଟା ଗୋଟେ ନାଉନ। କ୍ରାଏ, କ୍ରାଏ କିନ୍ତୁ ଗୋଟେ ଭର୍ବ କୁ ବୁଝାଉଛି, କାନ୍ଦିବା, that is not a noun. Go, ଯିବା, ସେଇଟା ବି ଗୋଟେ ଭର୍ବ କୁ ବୁଝାଉଛି, ତେଣୁ that is not a noun. Honesty, honesty ହଉଛି ଗୋଟେ କ୍ୱାଲିଟି ଯୋଉଟା କି ଗୋଟେ ଗୁଣକୁ ବୁଝାଉଛି, that is a noun. Playing, playing ଯୋଉଟା ହଉଛି ଖେଳିବା, ଖେଳିବା ଗୋଟେ କ୍ରିୟାକୁ ବୁଝାଉଛି, that is not a noun. Test, test ହଉଛି ଆମର ଗୋଟେ noun. Sita is a noun. Tell, tell ମାନେ କହିବା ବା କଥା ଯୋଉଟା ଆମେ କହୁଛେ, କଥାଟା ଗୋଟେ ନାଉନ ରେ ଯିବ। ଗ୍ରୀନ କିନ୍ତୁ ହବନି, କାରଣ ଗ୍ରୀନ ଗୋଟେ ଆଡଜେକ୍ଟିଭ ରେ ଯାଉଛି। ଷ୍ଟାର୍ଟ, ଆରମ୍ଭ କରିବା, ଗୋଟେ ଭର୍ବ ରେ ଯାଉଛି। Boy is a noun. ଆଉ ଗୋଟେ ଦେଇଛି father is also a noun. True, true କିନ୍ତୁ ନାଉନ ରେ ଯାଉନି, that is a adjective. Say, say ଗୋଟେ ନାଉନ ରେ ଯାଉଛି। Puri, Puri is a naming word, ତେଣୁ that is also a noun. ତାପରେ ଆମେ ଏକ୍ସରସାଇଜ 2 କୁ ଆସିବା। Classify the nouns given below in the bracket. ଯୋଉ ଯୋଉ ଶବ୍ଦ ଗୁଡ଼ିକ ଆମର ବ୍ରାକେଟ ଭିତରେ ଦେଇଛି, ତାକୁ ଆମେ କ୍ଲାସିଫାଇ କରିବା କିଏ କୋଉ ନାଉନ ରେ ଯାଉଛି। ତେଣୁ ଆମେ ତାକୁ ଲେଖିବା। ଫାର୍ଷ୍ଟ ହେଇଛି କମନ ନାଉନ ରେ କିଏ କିଏ ଯାଉଛି, ଆ ଭିତରେ ଲେଖିଦେବା କମନ ନାଉନ। ଏଇଟା ହଉଛି ଆମର ଏକ୍ସରସାଇଜ 2। କମନ ନାଉନ ଭିତରେ ଆ ଭିତରେ ଯାଉଛି ଆମର ଡଗ ଯାଉଛି, କୁକୁର, ଆଉ ଗୋଟେ ଯାଉଛି ବେଞ୍ଚ, ବାର୍ଡ, ଆଉ ଗୋଟେ ଯାଉଛି ଆମର ଏଲିଫ୍ୟାଣ୍ଟ। ଏତିକି ଆମର ଆସିବ କମନ ନାଉନ ଭିତରେ ଯାଉଛି। ତାପରେ ପ୍ରପର ନାଉନ ଆମର ଯୋଉଟା ଆସୁଛି, ପ୍ରପର ନାଉନ ଭିତରେ ଆମର ଆସିବ ସାଧନା, ଆଉ ଗୋଟେ ଆମର ଆସୁଛି ରଘୁ। ଏ ଦିଟା ନେମିଂ ୱାର୍ଡ ଯୋଉଟା କି ଆମର ପ୍ରପର ନାଉନ ଭିତରେ ଆସିବ।
ତାପରେ କଲେକ୍ଟିଭ ନାଉନ ଯୋଉଟା ସମୂହ ବାଚକ ବିଶେଷ୍ୟ ଯାହାକୁ ଆମେ କହିବା। କଲେକ୍ଟିଭ ନାଉନ ଭିତରେ ଆମର ଆସିବ ଡ୍ୟାନ୍ସ, ତାପରେ ପେମେଣ୍ଟ ଗୋଟେ ଆସିବ, ଆଉ ଗୋଟେ ଆମର ଆସୁଛି ସଙ୍ଗ। ତାପରେ ଆମର abstract noun ଯୋଉଟା କି ଆମର ଆସୁଛି abstract noun। Abstract noun ଭିତରେ ଆମର ଆସିବ ଯୋଉଟା କି ଆମର ଗୁଣ, କାର୍ଯ୍ୟ, ଅବସ୍ଥାକୁ ବୁଝାଏ। Abstract noun ଗୁଣ, କାର୍ଯ୍ୟ, ଅବସ୍ଥା ବାଚକ ବିଶେଷ୍ୟ। ତା ଭିତରେ ଆମର ଆସିବ ଲାଫ ଆସିବ, ଓବ୍ଲିଗେସନ, ତାପରେ ଆସିବ ଟ୍ରୁଥ, ବେଗିଂ ଆସିବ, ମାଗିବା ଯୋଉଟା, ମୋଡେଷ୍ଟି, ଆଉ ଗୋଟେ ଆସିବ ସିମ୍ପ୍ଲିସିଟି ବା ସରଳତା। ଏସବୁ ଗୁଣ, କାର୍ଯ୍ୟ, ଅବସ୍ଥାକୁ ବୁଝାଉଥିବାରୁ ଆମେ ତାକୁ କହିପାରିବା ଅବଷ୍ଟ୍ରାକ୍ଟ ନାଉନ। ତାପରେ ଆସିବ material noun। Material noun, material noun ରେ ଆମର ଆସିବ, ଆ ଭିତରେ ଯୋଡ଼ିଏ ଜିନିଷ ଅଛି, ୱାଟର ଗୋଟେ ଅଛି ଆଉ ଗୋଟେ ଅଛି ଗୋଲ୍ଡ। ଏଇତକ ଆମେ ଲେଖିଦବା। ତାକୁ ଆମେ ଶ୍ରେଣୀ ବିଭାଗ କରିଦେଲେ ପୁରା କମନ ନାଉନ କିଏ, ପ୍ରପର ନାଉନ କିଏ, କଲେକ୍ଟିଭ ନାଉନ କିଏ, ଅବଷ୍ଟ୍ରାକ୍ଟ ନାଉନ କିଏ ଆଉ ମ୍ୟାଟେରିଆଲ ନାଉନ କିଏ। ତେଣୁ ଆମେ ଆକୁ ସବୁ ଲେଖିନବା ଏକ୍ସରସାଇଜ 2 ର। ତାପରେ ଆମେ ଯିବା ଏକ୍ସରସାଇଜ 3 କୁ। ଏକ୍ସରସାଇଜ 3 ରେ ଆମେ ଦେଇଛି କଣ କରିବା ପାଇଁ ଦେଇଛି ନା make nouns from the words। ଯେତେଟା ୱାର୍ଡ ଦେଇଛି ତାକୁ ଆମେ ନାଉନ କରିବା, ବିଶେଷ୍ୟ କରିବା। ସେ ଦେଇଛି, ସେ ର ଯେତେବେଳେ ଆମେ ନାଉନ କରିବା କଣ ହବ? ସେ ସେଜ। ସିଂ ର, ସିଂ ହଉଛି ଗାଇବା, ତାର ନାଉନ କଲେ ସଙ୍ଗ, ଗୀତ। ଗୀତ ହେଇଛି ଗୋଟେ ନାଉନ। ସେମିତି ସିମ୍ପଲ, ସରଳ, କିନ୍ତୁ ନାଉନ ଫର୍ମ କଣ ହବ ନା ସିମ୍ପ୍ଲିସିଟି। ସିମ୍ପ୍ଲିସିଟି ଗୋଟେ ନାଉନ ହବ, ସରଳତା। ସେମିତି କ୍ରୁଏଲ ଯେମିତି ହେଲା ଆମର ଏଇଟା କ୍ରୁଏଲ, ନିଷ୍ଠୁର, ସେଇଟା ସେମିତି ହବ ନିଷ୍ଠୁରତା ବା କ୍ରୁଏଲଟି, କ୍ରୁଏଲଟି। ତାପରେ ଟ୍ରୁ ର ଆସିବ ଟ୍ରୁ, ସତ୍ୟ, ସତ୍ୟତା ଟା ନାଉନ ହବ, ସତ୍ୟରୁ ସତ୍ୟତା। ସେମିତି ଟ୍ରୁ ରୁ ହବ truth, truth is a noun। ତାପରେ ସେମିତି ଷ୍ଟ୍ରଙ୍ଗ ରୁ ଆମର ଆସିବ ଷ୍ଟ୍ରେନ୍ଥ, ଶକ୍ତି ଯୋଉଟା, ଶକ୍ତି ଗୋଟିଏ ନାଉନ ଆସିବ। ଷ୍ଟ୍ରଙ୍ଗ ଟା ହଉଛି ଶକ୍ତିଶାଳୀ, ତେଣୁ ଷ୍ଟ୍ରଙ୍ଗ ରୁ ଆସିବ ଷ୍ଟ୍ରେନ୍ଥ। ସେମିତି ବ୍ୟୁଟିଫୁଲ, ବ୍ୟୁଟିଫୁଲ ଯଦି ଆମେ ନାଉନ କରିବା ତାହେଲେ ଆମର ଆସିବ ଖାଲି NESS ଲଗେଇଦବା, ବ୍ୟୁଟିଫୁଲନେସ୍, ସୁନ୍ଦରତା, ବ୍ୟୁଟିଫୁଲନେସ୍, ସୁନ୍ଦର, ସୁନ୍ଦରତା। ତାପରେ ଆମର ଆସିବ ଅନେଷ୍ଟି। ଅନେଷ୍ଟି କୁ ଯଦି ଆମେ ନାଉନ କରିବା କେବଳ ୱାଇ ଟାକୁ କାଟିଦବା, honest। Honest is a noun। ସେମିତି ଆମର ଆସିବ ଡ୍ରାଇଭ। ଡ୍ରାଇଭ କିଏ କରେ ନା ଯିଏ ଡ୍ରାଇଭ କରେ ସିଏ ହଉଛି ନାଉନ, ଡ୍ରାଇଭର, ଡ୍ରାଇଭର। ସେମିତି ୱିକ୍, ଦୁର୍ବଳ, ନାଉନ ଆସିବ ଦୁର୍ବଳତା, ୱିକନେସ୍, ୱିକ୍ ର ୱିକନେସ୍। ଲଙ୍ଗ, ଯେମିତି ଆମର ଷ୍ଟ୍ରଙ୍ଗ ରହିଥିଲା ଷ୍ଟ୍ରେନ୍ଥ, ସେମିତି ଲଙ୍ଗ ର ହବ ଲେନ୍ଥ, ଲମ୍ବ, length, length is a noun। ସେମିତି ଆମର ଆସିବ ସ୍ୟାଡ। ସ୍ୟାଡ ସେମିତି NESS ଯୋଗ କରିଦବା ଆମର sadness, sadness is a noun, ଦୁଃଖିତ। ସେମିତି ସରି, ସରିଟା ଦୁଃଖ, ଯୋଉଟା ଆମର ଦୁଃଖ ଆସିବ, ସରି ମାନେ ଦୁଃଖିତ, ଦୁଃଖଟା ନାଉନ ଆସିବ ସରୋ। ସରିଟା କୋଉଠୁ ଆସିଛି? ସରୋରୁ ସରି ଆସିଛି, ସରୋ। ସେମିତି ଫ୍ଲାଏ, ଯୋଉଟା ଆମର ନାଉନ କରିହବନି ତାକୁ ଆମେ ଆଇଏନଜି ଲଗେଇ କରିବା ଫ୍ଲାଇଂ, ଫ୍ଲାଏ ର ଫ୍ଲାଇଂ, ଉଡ଼ିବା। ତାପରେ ୱାଟର। ୱାଟରକୁ ଆମେ ନାଉନ କହିପାରିବାନି, ସେଇ ୱାଟର ରହିବ। Water is also a noun. ତେଣୁ ୱାଟରଟାକୁ ଆମେ ଆଉ ନାଉନ କରିପାରିବାନି। ଯାହାକୁ ନାଉନ କରିହବନି ସେଇଆ ଲେଖିଦେବା ୱାଟର। ନାଉନ ଫର୍ମ ଯେହେତୁ କରିହବନି, ତେଣୁ ଆମେ ସେଠି ସେଇ ୱାଟର ଲେଖିଦେବା। ତାପରେ ଦେଇଛି ରନ୍। ରନ୍ ଦୌଡ଼ିବା, ଯିଏ ଦୌଡ଼େ ତାକୁ ଆମେ ରନର କହିବା। Runner is noun, runner. ସେମିତି କଟ୍, କଟର, ଯିଏ କାଟେ କଟର। ସେମିତି ରାଇଟ୍, ଲେଖିବା, ଯିଏ ଲେଖେ ହଉଛି ଲେଖକ, ସେଠି ଆମେ କହିବା writer. Writer is a noun. High, high ଯୋଉଟା ଉଚ୍ଚ, ଉଚ୍ଚଟା ହଉଛି ଉଚ୍ଚତାଟା ନାଉନ ହବ। ତେଣୁ ହାଇ ରୁ ହବ height, H E I G H T, height is a noun. ସେମିତି ବ୍ରାଇଟ୍, ଉଜ୍ଜଳ, ତାର ନାଉନ ଫର୍ମ ହବ ଉଜ୍ଜଳତା, ବ୍ରାଇଟନେସ୍, ବ୍ରାଇଟନେସ୍। ନେକ୍ସଟ ଅଛି ରିଅଲ। ରିଅଲ ହଉଛି ବାସ୍ତବ, ସେମିତି ଆସିବ ବାସ୍ତବତା, ରିଅଲିଟି। Reality is a noun. ସେମିତି ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ର ଅର୍ଥ ହଉଛି ସ୍ୱାଧୀନ। ସ୍ୱାଧୀନତା ଯୋଉଟା ଆମର ସ୍ୱାଧୀନତା ଆସିବ ସେଠି, ସ୍ୱାଧୀନତା ହେଲେ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ, ସ୍ୱାଧୀନତା। ତାପରେ ଗୁଡ, ଭଲ, ଯୋଉଟା କି ଭଲ ଗୁଣ ଆମେ ଯୋଉଟା କହିବା ଗୁଡନେସ୍, ଗୁଡ ରୁ ଗୁଡନେସ୍, NESS ଲଗେଇଦବା। ତେଣୁ that is called noun. ତାପରେ ଆମେ ଯିବା fill in the blanks with a suitable noun form. ଗୋଟେ suitable noun ଆମେ ଏଠି କରିବା, କୋଉଠି କୋଉ noun ବସେଇଲେ ଆମର fill in the blanks ଆମେ ଏମିତି କରିବା ଯେମିତି କି suitable noun ବସି ପାରୁଥିବ ଆଉ ବାକ୍ୟଟି ଠିକ ଆସୁଥିବ। ଏଠି ହେଇଛି Sita is the name of a dash. Sita ହଉଛି କାହାର ନାଁ? ସୀତା ହଉଛି ଗୋଟିଏ ଝିଅର ନାଁ, ତେଣୁ is a girl ଲେଖିବା ସେଠି ଆମେ। ନମ୍ବର 2 ରେ dash is a bird. ତେଣୁ ଯେକୌଣସି ପକ୍ଷୀର ନାଁ ଆମେ ସେଠି ଲେଖିଦେବା। Crow is a bird, ନହେଲେ pigeon is a bird, ନହେଲେ parrot is a bird. ସେମିତି କ୍ରୋ ଟା ଆମର ନାଉନ ଆସିବ। Dash is an animal. ତେଣୁ ଆନିମଲ କିଏ? ତେଣୁ ପଶୁର ନାଁ ଗୋଟେ ଲେଖିଦେବା ସେଠି, tiger is animal, tiger is an animal, ନହେଲେ lion is an animal, ନହେଲେ cat is an animal. ସେମିତି dash is a river. ଗୋଟେ ନଦୀର ନାମ ସେଠି ଲେଖିବା, Ganga is a river, ନହେଲେ Yamuna is a river, Mahanadi is a river. ସେମିତି dash is a good quality. ଗୋଟେ ଭଲ ଗୁଣର ନାମ ସେଠି ଆମେ ଲେଖିବା। ଗୋଟେ ଭଲ ଗୁଣ ଆମର ହେଉଛି honesty. Honesty is a good quality. ସେମିତି dash is the place of worship. ଗୋଟିଏ ପୂଜା କରିବାର ସ୍ଥାନର ନାଁ ଆମେ ଲେଖିବା, ଯେମିତିକି ଟେମ୍ପୁଲ is a temple ବା ମନ୍ଦିର is the place of worship. ସେମିତି dash is a metal. ଗୋଟିଏ ମେଟାଲ ବା ଗୋଟେ ପଦାର୍ଥର ନାମ ଆମେ ଲେଖିବା, ଯେମିତିକି iron is a metal, ଲୁହା, gold is a metal, silver is a metal. ଏମିତି କେତେ ପ୍ରକାର ହେଇପାରିବ, ଯାହାହେଲେ ଗୋଟାଏ ଲେଖିବା। Dash is the name of a place. ଗୋଟେ ସ୍ଥାନର ନାମ ଲେଖିବା ଯୋଉଟା କି ନାଉନ ହେଇଥିବ। ଆମର ଯେମିତି ନେମିଂ ୱାର୍ଡ, ଯେକୌଣସି ସ୍ଥାନର ନାଁ, ଯେମିତି କି Puri is the name of a place, Cuttack is the name of a place, Konark is the name of a place. ସେମିତି dash is an action. ଗୋଟେ କ୍ରିୟାର ନାମ ଲେଖିବା, ଯେମିତି କି ଦୌଡ଼ିବା, ଖେଳିବା, ପଢିବା। Running is an action, playing is an action, crying is an action. ସେମିତି dash is made of wood. କାଠରୁ କୋଉ ଜିନିଷଟି ତିଆରି? ଆମେ ଜାଣିଛେ କାଠରୁ ବହୁ ଜିନିଷ ତିଆରି, ଯେମିତି କି table is made of wood, bench is made of wood. ତେଣୁ ଆମେ chair is made of wood, ଯେକୌଣସି ଗୋଟିଏ ଲେଖିବା। ତାପରେ ଦେଇଛି ଏକ୍ସରସାଇଜ 5। 5 ରେ ଆମର ଗୋଟେ ପାରାଗ୍ରାଫ ଦେଇଛି, ତା ଭିତରେ ନାଉନ କିଏ ଆମେ ତାକୁ ବାଛିକି ଲେଖିବା। ସେ ଦେଇଛି Suresh is man of books. First sentence ଅଛି Suresh is man of books. ତେଣୁ ଏଠି ଆମର ଗୋଟେ ନେମିଂ ୱାର୍ଡ ଆସୁଛି ସୁରେଶ। ସୁରେଶଟାକୁ ଆଇଡେଣ୍ଟିଫାଇ କରିଦେବା। ଆଉ ଗୋଟେ ହଉଛି ବୁକ୍ସ, ବହି। ସେକେଣ୍ଡ ସେଣ୍ଟେନ୍ସ ଅଛି he always loves reading and writing.
ଆ ଭିତରେ ଯୋଡ଼ିଏ ଜିନିଷ ଅଛି, ରିଡିଂ ଆଉ ଗୋଟେ ହଉଛି ରାଇଟିଂ, ଯୋଉଟା କି ଆମେ ପଢିଥିଲେ। ଏଇଟା ହଉଛି ଗୋଟିଏ କୋଉ ପ୍ରକାର ନାଉନ ନା, ଏଇଟା ହଉଛି ଆକ୍ସନ ନାଉନ, ଯାହାକୁ ଆମେ ରିଡିଂ ପଢିବା, ରାଇଟିଂ ଲେଖିବା। ନେକ୍ସଟ ଅଛି, he likes to go through many aspects and learn more and more knowledge. ଆ ଭିତରେ ଆମର ଆସିବ ଗୋଟେ aspects ଗୋଟେ ଆସିବ, ଆଉ ଗୋଟେ ଆମର ଅଛି ଜ୍ଞାନ, ଯାହାକୁ ଆମେ କହିବା ନଲେଜ ଗୋଟେ ଆସିବ। ଏଇ ଦୁଇଟି ଆମର ନାଉନ ଫର୍ମରେ ଆସିବ। So that he can teach his students with the help of many examples. ତେଣୁ ଏଠି ଆମର ଆସୁଛି ଷ୍ଟୁଡେଣ୍ଟସ୍ ଗୋଟେ ଆସୁଛି, ଆଉ ଗୋଟେ ଆମର ଏକ୍ସାମ୍ପଲ୍ସ ବା ଉଦାହରଣକୁ ଆମେ ବି ଗୋଟେ ନାଉନ କହିପାରିବା। Students also over Odisha. ତେଣୁ ଆମର ଏକ୍ସରସାଇଜ 5 ପର୍ଯ୍ୟନ୍ତ ଆମେ ଗ୍ରାମାରଟିକୁ ଭଲ ଭାବରେ ବୁଝିଲେ। ତେଣୁ ଏ 5 ପର୍ଯ୍ୟନ୍ତ ଆମେ କରି ଆଣିଥିବା। ନେକ୍ସଟ କ୍ଲାସରେ ଆମେ 6 ରୁ 10 ପର୍ଯ୍ୟନ୍ତ ଗ୍ରାମାର ଆଲୋଚନା କରିବା। ଧନ୍ୟବାଦ।